ନଦୀକୂଳିଆ ଲୋକଙ୍କୁ କ୍ୟାନ୍ସର ଭୟ। ଆଇସିଏମ୍ଆର ସାଂଘାତିକ ରିପୋର୍ଟ। ନଦୀ ନାଳ ପାଖରେ ରହୁଥିବା ଲୋକଙ୍କୁ କର୍କଟ ରୋଗ ହେବାର ସମ୍ଭାବନା ଅଧିକ। ଦ୍ୱିତୀୟ ବିବାହ ପାଇଁ ଅମଙ୍ଗ ହେବାରୁ ସ୍ତ୍ରୀଙ୍କୁ ଚେଙ୍କ ଦେଲା ନିର୍ଦ୍ଦୟ ସ୍ୱାମୀ। ଯାଜପୁର ଦଶରଥପୁର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ଚାରି ପିଲାଛୁଆ ଥାଇ ଦ୍ୱିତୀୟ ବିବାହ ପାଇଁ ମନ ବଳାଇଥିଲେ ସ୍ୱାମୀ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ନବବଧୂଙ୍କୁ ହତ୍ୟା। ପ୍ରଥମ ବିବାହ ବାର୍ଷିକୀ ଧୁମଧାମରେ ପାଳନ ପରେ ବିଳମ୍ବିତ ରାତ୍ରିରେ ହତ୍ୟା ଅଭିଯୋଗ। ଥାନାରେ ଅଭିଯୋଗ ପରେ ସ୍ୱାମୀ ଅଟକ। କୋରାପୁଟ ବୈପାରିଗୁଡ଼ାରେ ଦେଶୀ ମଦ ଭାଟିରେ ଚଢ଼ାଉ। ଲିମା ଗାଁରୁ ମାଟିତଳୁ 5000ରୁ ଅଧିକ ମହୁଲ ପୋଚ ଓ 200 ଲିଟର ଦେଶୀ ମଦ ଜବତ। ଚୋରା ମଦ ବ୍ୟବସାୟୀ ଘଟଣାସ୍ଥଳରୁ ଫେରାର। ଜାତୀୟ ରାଜପଥରେ ଗଜରାଜ। ସମ୍ବଲପୁର ଦେବଗଡ଼ ଏନ୍ଏଚ୍ ପଡ଼ିଆବାହାଲ ନିକଟରେ ରାସ୍ତା ପାର ହେଉଛନ୍ତି ହାତୀପଲ। ଅଟକିଲା ଗାଡ଼ି ମୋଟର, ଯାତାୟାତ ପ୍ରଭାବିତ। ଅଣ୍ଡାରୁ ବାହାରିଲେ କଇଁଚ ଛୁଆ। ପୁରୀ କୃଷ୍ଣପ୍ରସାଦରୁ ଆସିଲା ମନୋରମ ଦୃଶ୍ୟ। ପ୍ରଥମ ପର୍ଯ୍ୟାୟରେ 2500ରୁ 3000 ଅଲିଭ ରିଡଲେ କଇଁଚ ଶାବକ। ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ବିମାନରେ ଗାଁ ଗାଁ ବୁଲି ଭୋଗ ଖାଉଛନ୍ତି ଠାକୁର। ଉପକୂଳଠୁ ଦକ୍ଷିଣ ସବୁଠି ଦୋଳ ପୂର୍ଣ୍ଣିମା ପାଇଁ ସଜେଇ ହୋଇଛନ୍ତି ଠାକୁର। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ।